ଏବାଡ଼େ ଗଲୁନି।
ଏପଟେ ଠିକ୍ ଦେଖାଯାଉନି ହେଲା। ନେମି ତ ଚୁଡ଼ା ହେଇଛି ଆଉ ନେବି।
ବନ୍ଦ କର। ହ୍ୟାଲୋ ସାଙ୍ଗମାନେ, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ କେମିତି କ'ଣ ଅଛନ୍ତି, କମେଣ୍ଟ ସେକ୍ସନ୍ ନିହାତି ମାନେ ଜଣେଇଦେବେ। ମୁଁ ତ ଭଲ ଅଛି। ଆଉ ଆପଣମାନେ ତ କାଲିକା ବ୍ଲଗ୍ରେ ଦେଖିଥିବେ ଯେ ଆମେ ମାନେ ଯାଇଥିଲୁ ଯେଉଁ ସେଇ ବରଖି ମନ୍ଦିରକୁ, ତାପରେ ନଙ୍ଗଳେଶ୍ୱର। ତ ଏମିତି ସବୁ ବୁଲାବୁଲି କରିକି ଆସିକି ରାତିରେ ମାନେ ଖାଇ ପିଇକି ଶୋଇପଡ଼ିଥିଲି, ଇଲିଶି ମାଛ ଖାଇକି। ସେଇଟା ବି ଆପଣମାନଙ୍କୁ ଦେଖେଇନି ବୋଧେ। ତ ତାପରେ ଏବେ ମାନେ ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆପଣମାନେ ଯଦି ଭିଡ଼ିଓ ଆସିଥାନ୍ତି, ଫୁଲ୍ ଭିଡ଼ିଓ ୱାଚ୍ କରିକି ଲାଇକ୍, କମେଣ୍ଟ, ସେୟାର ନିହାତି କରିକି ଯିବା। ଆଉ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରନ୍ତୁ ଆଉ 5K ମୋର କମ୍ପ୍ଲିଟ୍ କରିଦିଅନ୍ତୁ। ଆଉ ଅଳ୍ପ ଅଛି, ମାତ୍ର 400 ସବସ୍କ୍ରାଇବର୍ ଆଉ ହେଲେ ମୋର 5K ହେଇଯିବ। ତ ଜଲ୍ଦି ଜଲ୍ଦି 5K subscriber କରିଦିଅନ୍ତୁ। 5K subscriber ହେଲେ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ତ ଏବେ ମାନେ ଆଜି ହେଉଛି ସୋମବାର, ତ ମାନେ ହେଲା କ୍ଲାସ୍ ଅଛି 12ଟା 15ରେ। ତ ସେଥିପାଇଁ ତାଙ୍କ ଭାଇ ଯିବେ, ମୁଁ ପଳେଇବି ଏବେ। ମାନେ 9ଟା ପାଖାପାଖି ଟାଇମ୍ ହେଲାଣି। ଯେତେବେଳେ ଯିବେ ତାଙ୍କ ଭାଇ, ତ ସେତେବେଳେ ମୁଁ ଯିବି। ଆଉ ତ ସେଥିପାଇଁ ମୁଁ ବାହାରି ସାରିଛି ଆଉ ବ୍ୟାଗ୍ ପତ୍ର ଏଠି ସବୁ ରେଡ଼ି। ଆଉ ସେପଟେ ବି ମାନେ ଚାଉଳ ଆଉ କ'ଣ ସେ ବ୍ୟାଗ୍ରେ କାକୁଡ଼ି ଆଗା ଅଛି। ବୁଝି ବାହାରିକି ରେଡ଼ି ହେଇସାରିଛି, ତ ଖାଲି ଯିବି। ଆଉ ତ ଆସିଲେ ଯିବି, ତାପରେ ଆପଣମାନଙ୍କ ସହିତ ଦେଖାହେଉଛି। ତ ଚାଲନ୍ତୁ। ତ ଫାଇନାଲି ଏବେ ମାନେ ମୁଁ ବାହାରିକି ଆସିକି ହେଲା ଠିଆ ହେଇଛି ରାସ୍ତାରେ। ଦେଖିପାରୁଥିବେ, ସେଠି ଚାଉଳ ବସ୍ତା, ଏଠି ଗୋଟେ ବ୍ୟାଗ୍, ଆହୁରି ମୋର ପଛରେ ଗୋଟେ ବ୍ୟାଗ୍। ଆହୁରି ମୁଁ ମେଘୁଆ ମେଘୁଆ ପୁରା ପାଗ ହେଇଛି, କିନ୍ତୁ ଭାଇମାନେ ଆସିନାହାନ୍ତି। ଆସିଲେ ଯିବି। ତ ଆସନ୍ତୁ, ତାପରେ ଯିବା। ଆଉ ଦେଖିପାରୁଥିବେ ପୁରା ମେଘୁଆ ଚାରିଆଡ଼। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ମାନେ ବହୁତ ସମୟ ପରେ ମୁଁ ଆସିକି ପହଞ୍ଚି ଯାଇଛି ପୁରାପୁରି ମେସ୍ରେ। ତ ବହୁତ ଟାଇମ୍ ମାନେ ବହୁତ ଟାଇମ୍ରୁ ପହଞ୍ଚିଲିନି, କିନ୍ତୁ କିଛି ବ୍ଲଗ୍ କରିନଥିଲି ଏଥିପାଇଁ ଯେ ମାନେ ଜିନିଷପତ୍ର ସବୁ ସଜାଡ଼ୁଥିଲି। ଆଉ 12ଟା 15ରେ ବି କ୍ଲାସ୍ ଅଛି। ଏବେ ବାହାରିବି କ୍ଲାସ୍ କରିବା ପାଇଁ। ବାହାରିକି ପୁଣି ଯିବି କଲେଜରେ ଡ୍ରେସ୍ ପିନ୍ଧିକି। ତ ଏଇଟା ସବୁ ଅସଜଡ଼ା ହେଇକି ପଡ଼ିଥିଲା। ତ ଏଠି ମୁଁ ତଳେ ଯାହା ଯାହା ଆଣିଥିଲି ରଖିଦେଇଛି। ସେଇନ ଅଣ୍ଡା ଅଛି, ଆଉ ତାପରେ ହେଲା ଅଛି ଆଳୁ, ତାପରେ କାକୁଡ଼ି, ପିଆଜ, ଟମାଟୋ, ବାଇଗଣ, ଲଙ୍କା ସବୁ କିଛି ଅଛି। ଆଉ ଏଗୁଡ଼ା କାହାର ମୁଁ ଜାଣିନି, କାହାର କ'ଣ ଜାଣିନି, ତନୁର ବୋଧେ। ଆଉ ଏଠି ମୋର ସାର୍ଟ ସବୁ ସଜାଡ଼ି ରଖିଲି। ଆଉ ଏଠି ଯାହା ଏମିତି ପଡ଼ିଛି। ତାପରେ ଆଉ ଯେତିକି ଭଲ ସାର୍ଟ ଫାର୍ଟ ସବୁ ମୁଁ ଏଇନା ରଖିକି, ମାନେ ଭଲକି ରଖିକି ଏବେ ସବୁ ଉପରେ ରଖିଛି। ଗୋଟେ ଶାଢ଼ୀ ନେଇକି ଆଇଛି, ମୋ ନଣନ୍ଦର ଶାଢ଼ୀ ନେଇକି ଆଇଛି ପିନ୍ଧିବି ବୋଲି ଗଣେଶ ପୂଜାରେ। ସେଇଟା ଆପଣମାନେ ଗଣେଶ ପୂଜାରେ ପୁରା ଦେଖିବେ। ତ ଜଣେ ଦିଦିଙ୍କର ଟିକେ ଦେହ ଭଲ ନାହିଁ, ସେଥିପାଇଁ କହିଲେ ଯେ ଭାତ ବସିଦେବା ପାଇଁ। ମୁଁ ଟିକେ ପାଣି ବସି ଦେଇଛି, ତାପରେ ଭାତ ବସି ଦେଇକି ବାହାରିକି କଲେଜ ଯିବି। ଆଉ ତ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ ରଖନ୍ତୁ, ମୁଁ କଲେଜ ଫଲେଜ ଯିବି, ତାପରେ ଦେଖିବା ଆଗକୁ କ'ଣ ହେଉଛି। ଆଉ ତ ସାଙ୍ଗମାନେ, ଏବେ ମାନେ ଟାଇମ୍ ହେଲାନି 12ଟା। ତ ମୁଁ ଏବେ ଯାଉଛି ମାନେ କଲେଜ ବାହାରି, କାରଣ 12ଟା 15ରେ ଯେହେତୁ କ୍ଲାସ୍ ଥିଲା। ତ ଏବେ ଯାଉଛି। 12ଟା 15ରୁ ଗୋଟେ ଯା ଗୋଟେ କ୍ଲାସ୍, 1ରୁ 1:45 ଯା ଗୋଟେ କ୍ଲାସ୍, ଦୁଇଟା କ୍ଲାସ୍ ଜମା ହେବ। ତ 1:45କୁ ପଳେଇ ଆଇବି। ଚାଲନ୍ତୁ ଯିବା, ତାପରେ ଦେଖିବା। ଭୋକ ବି ଲାଗିଲା। ଘରୁ ଖାଲି ପଖାଳ, ଆଳୁ ଭଜା, ପାଣି ପିଇନି, ଖାଇକି ଆସିଥିଲି। ଆଉ ଏଠି ଦୁଇଟା ବିସ୍କିଟ୍ ଖାଇକି ପଳେଇଛି। ଗଲେ ଭାତ ହେଇନି ନା, ଭାତ ଖାଇମି ଗଲେ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ବହୁତ ଟାଇମ୍ ପରେ ମାନେ ମୋର କ୍ଲାସ୍ ଫ୍ଲାସ୍ ସରିଯାଇଛି ଆଉ ମୁଁ ଏବେ ହେଲା ରୁମ୍ ଯାଉଛି। ତ ମୁଁ ରୁମ୍କୁ ଏବେ ଯାଉଛି। ତ ଚାଲନ୍ତୁ, ଯାଇକି ପହଞ୍ଚେ ରୁମ୍ ମାନେ ମେସ୍ରେ, ତ ତାପରେ ଦେଖାଉଛି। ତ ସାଙ୍ଗମାନେ, ମୁଁ ମାନେ ମେସ୍ରେ ପହଞ୍ଚିକି ଏବେ ହେଲା ଖାଇ ପିଇକି ମାନେ ଶୋଇଥିଲି। ଜଣେ ଦିଦି ମୋତେ ମାନେ କଲ୍ କରିଥିଲେ, ସେ କିଛି ଦିନ ଆଗରୁ ଟିକେ ମେସେଜ୍ କରିଥିଲେ।
କହିଥିଲେ ଯେ ମୁଁ ମେହେନ୍ଦି କଟଉଛି ଏବେ ନୂଆ ନୂଆ, ତ କଟେଇଛି, ଯେବେ କହିବ ମୁଁ ଯାଇକି କରିଦେଇ ଆସିବି। ତ ଏବେ କଲ୍ କରିକି କହିଛନ୍ତି ଯେ ମୁଁ ଯା ଏଇଠି ଜୁଡ଼ିଓ ପାଖରେ ଅଛି, ତ ମେସ୍ ପାଖରେ, ମାନେ ଜୁଡ଼ିଓ ପାଖରୁ ଟିକେ ବାଟ ଆସିଲେ ମୋ ମେସ୍ ପଡ଼ିବ ହେଲା। ଟିକେ ନୁହଁ, ତଥାପି 1 କିଲୋମିଟର ଆସିଲେ। ଟିକେ କହୁଛନ୍ତି ଯେ ଏବେ ଆସିବେ ବୋଲି, ତ ସେଇପାଇଁ ଉଠିକି ଆସିକି ଏଇଠି ବସିଛି। ସେ ଦିଦି କଲ୍ କଲେ, ତାକୁ ନେଇକି ଆସିକି ରୁମ୍ରେ ସେ ମୋର ମେହେନ୍ଦି କରିଦେବେ ଗଣେଶ ପୂଜା ପାଇଁ, କରିକି ଯିବେ। ଆଉ ଆଜି କରିଦେବେ, ଦେନେ କାଲି ଛାଡ଼ି ପରଦିନ ତ ଗଣେଶ ପୂଜା। ଆଉ ତ ଆପଣମାନେ ବି ସେ ଦିଦି ଆସନ୍ତୁ, କେମିତି କ'ଣ ମେହେନ୍ଦି କରୁଛନ୍ତି ମୁଁ ଟିକେ ଦେଖିକି ଆପଣମାନଙ୍କୁ ବି ଜଣେଇବି ଆଉ ଦେଖେଇବି ବି କେମିତି କ'ଣ କରୁଛନ୍ତି। ଆଉ ଦେଲେ ଆପଣମାନେ ତାଙ୍କ କଣ୍ଟାକ୍ଟ ନମ୍ବରରେ କଲ୍ କରିକି ତାକୁ ଡାକିପାରିବେ ମେହେନ୍ଦି ପାଇଁ। ଏବାଡ଼େ ଗଲୁନି।
ଏପଟେ ଠିକ୍ ଦେଖା ହେଲା। ଚୂଡ଼ା ହେଇଛି ଆଉ ନୁହେଁ।
ବନ୍ଦ କର। ତ ଫ୍ରେଣ୍ଡ, ସେ ହେଲା ଏବେ ମାନେ ମେହେନ୍ଦି ଫେହେନ୍ଦି କରିକି ହେଲା ମାନେ ପଳେଇଲେ। ରାତି ବି ହେଲାନି, ମାନେ 8ଟା ପାଖାପାଖି। ସେ ହେଲା ଆସିଥିଲେ 5:30, 6ଟା ପାଖାପାଖି ଟାଇମ୍ରେ ଏମିତି ଆସିଥିଲେ ଆଉ ଷ୍ଟାର୍ଟ କରିକି ଏମିତି କରିଛନ୍ତି। ଆଉ ଏପଟେ ମାନେ ଯେହେତୁ ଟାଇମ୍ ହେଇଗଲାନି ଆଉ ସେ ତାଙ୍କ ଘର ରେମୁଣା, ତ ରେମୁଣା ଯିବେ, ସେଇଥିପାଇଁ ଏପଟେ ଏମିତି ସିମ୍ପଲ୍ କରିଦେଲେ। ଆଉ ଏ ହାତରେ ବି ସେମ୍ ଡିଜାଇନ୍ ଏମିତି, ଆଉ ଏପଟେ ଏମିତି କରିକି ଗଲେ। ମୋ ମେହେନ୍ଦି କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଜଣେଇଦେବେ। ଭଲ ଲାଗିଛି ସମସ୍ତେ କମେଣ୍ଟ କରିବେ, ତାହେଲେ ସେ ମାନେ ଯିଏ କରିଛନ୍ତି ସେ ଦିଦି ଜଣକ ବି ଦେଖିକି ଖୁସି ହେଇଯିବେ। ତ ମୁଁ ଖାଇବି କେମିତି ଚିନ୍ତା, ଖାଇ ବି ପାରିବିନି। ଶୁଖିନି, ଏଗୁଡ଼ା ଶୁଖିବ ତାପରେ ଯାଇକି ଉଠା ହବ। ରାତି ସାରା ତ ରଖାଯାଏ, ସେଥିପାଇଁ ରାତିରେ କରିକି ପ୍ରାୟ ଶୁଆଯାଏ। ମୁଁ ତ ଯେବେ ବି କରେ ମେହେନ୍ଦି, ମାନେ ଏ ଡାହାଣ ହାତରେ ଯେବେ ବି କରେ ରାତିରେ କରେ। ଏଗୁଡ଼ା ଶୁଖୁ, ତାପରେ ଦେଖିବା। ଆଉ ମାନେ ଦିଆହେଇଛି ଚିନି ପାଣି, ସେଇପାଇଁ ଅଠା ଅଠା ଲାଗୁଛି ପୁରା। ତ ସାଙ୍ଗମାନେ ଦେଖିପାରୁଥିବେ, ମାନେ ଗଣେଶ ପୂଜା ରହିଲାନି ଆହୁରି 2 ଦିନ, କିନ୍ତୁ ଅଙ୍କଲଙ୍କ ଘର ମାନେ ଲାଇଟ୍ ଫାଇଟ୍ ଟଙ୍ଗା ସରିଗଲାନି ହେଲା।
The next day. The next.
ଏବେ ଦେଖିପାରୁଥିବେ, ମାନେ ପୁରା ସକାଳୁ ହେଇଯାଇଛି। କାଲି ରାତିରେ ଯେହେତୁ ରାତି ହେଇଯାଇଥିଲା ଆଉ ମାନେ ମୁଁ ତ ହାତରେ ମେହେନ୍ଦି କରିଥିଲି, ମାନେ ଖାଇ ବି ପାରୁନଥିଲି। ସେ ଦିଦିମାନେ ମାନେ ଖୁଆଇ ଖୁଆଇ ଦେଉଥିଲେ, ସେଥିପାଇଁ ମୁଁ ଆଉ କିଛି ବ୍ଲଗ୍ ଫ୍ଲଗ୍ କରିନି। ଆଉ ମୋ ମେହେନ୍ଦି ଦେଖିପାରୁଥିବେ, ଏମିତି ଉଠିଛି କିଛି। ଏମିତି ଲାଗୁଛି, କମେଣ୍ଟ ନିହାତି କରିବେ। ତ ସକାଳୁ ସକାଳୁ ମୁଁ ମାନେ ପୂଜା ଫୂଜା କରିକି ମାନେ ପଳେଇ ଆସିଛି ଆଉ ଖାଇ ବି ସାରିଛି ପଖାଳ। ତାପରେ 9:15ରେ ମୋର ଯେହେତୁ କ୍ଲାସ୍ ଅଛି, 9:15ରେ ମାନେ ଯିବା ପାଇଁ ପଡ଼ିବ। ପାଖାପାଖି ବି 9ଟା ଟାଇମ୍ ହେଲାନି, ବାହାରିବି କଲେଜ। ଚାଲନ୍ତୁ କଲେଜକୁ ଯିବା, ତାପରେ ଦେଖିବା କ'ଣ ହେଉଛି ଆଗକୁ ହେଲା। ଦେଖିପାରୁଥିବେ, ଏମାନଙ୍କର ହେଲା ମାନେ ଆମର ଯେମିତି ଦିୱାଲିରେ ଚୁନି ପତାକା ଟଙ୍ଗାଯାଏ, ଏମାନଙ୍କର ହେଲା ଅଙ୍କଲଙ୍କ ଘର ଟଙ୍ଗେଇଛନ୍ତି ଗଣେଶ ପୂଜାରେ। ରାତିରେ ବହୁତ ସୁନ୍ଦର ଜଳିବ। ମୁଁ ଗୋଟେ ସର୍ଟ କ୍ଲିପ୍ କରିଥିଲି, ଦେଇଦେବି। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ମାନେ ମୁଁ ପୁରା ରେଡ଼ି ସେଡ଼ି ହେଇପଡ଼ିଛି ପୁରା ପ୍ରି କଲେଜ। ଆଉ ଏଟା ହେଲା ମେହେନ୍ଦିଟା, ମାନେ ଯେତେ ଲେଟ୍ ହେଉଛି ସେତେ ମାନେ ରଙ୍ଗ ମାନେ ଉଠୁଛି ହେଲା, ବହୁତ ହି ସୁନ୍ଦର ବି ଲାଗୁଛି। ତ ଚାଲନ୍ତୁ ଏବେ ଯିବା କଲେଜ, ତାପରେ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ଖରା ବି ଉଠେଇଲାଣି। ତ ଫ୍ରେଣ୍ଡସ୍, ଏବେ ହେଲା ଯାଉଛେ ଆମେ କଲେଜ। ଆଉ ମାନେ ଦିନ 2-3 ଦିନ ଧରିକି ବର୍ଷା ହେଉଥିଲା ଖାଲି, ମାନେ ପୁରା ସବୁବେଳେ ବର୍ଷା। ଆଉ ଆଜି ହେଲା ଏତେ ଜୋର ଖରା ହେଇଛି, ମାନେ ମୁଣ୍ଡ ହିଁ ଖରାପ ପୁରା, ଚାଲି ବି ହେବନି ପୁରା, ଚାହିଁକି ଅଛି ଖରା, ବହୁତ ଜୋର ଖରା ହେଇଛି ଆଜି। ଚାଲନ୍ତୁ କଲେଜରେ ପହଞ୍ଚିକି, ଆଜି ତ କ୍ଲାସ୍ 9:15ରୁ ପୁରା 2:30, 2:30 କ୍ଲାସ୍ ଫ୍ଲାସ୍ ସାରିକି ଆସିକି ଦେଖାହେଇଛି। ଆଉ ଚାଲ।
ତ ଏବେ ହେଲା ମାନେ ଅନର୍ସ କ୍ଲାସ୍ ସରିକି ମାଇନର୍ କ୍ଲାସ୍ ସରିଲା ପରେ ମାନେ ମଝିରେ ହେଲା ଗୋଟେ ଗ୍ୟାପ୍ ଅଛି। ତ ସେଥିରେ ଆମେ ଯାଉଛୁ ହେଲା, ଏମାନେ ଆଗରେ ଯାଉଛୁ, ମୁଁ କହିଲାରୁ ଚାହୁଁଛନ୍ତି ମୋତେ। ତ ଏବେ ଆମେ ଯାଉଛୁ ଟିକେ ଦୋକାନକୁ। ତାପରେ 2ଟା କ୍ଲାସ୍ ଅଛି, 2ଟା କ୍ଲାସ୍ ସରିଲା ପରେ ଯିବା ମେସ୍କୁ। ଆଉ ଏଇଟା ହେଲା ଫ୍ରଣ୍ଟ ଗେଟ୍। ବହୁତ ଦିନ ପରେ ମୁଁ ଫ୍ରଣ୍ଟ ଗେଟ୍କୁ ଆସିଲି। ଚାଲ ଆଉ।
A few moments later.
ତ ସାଙ୍ଗମାନେ, ଫାଇନାଲି ଏବେ ମାନେ କ୍ଲାସ୍ ସରିଲା ଆଉ ମୁଁ ଏବେ ମାନେ 2:30 ପାଖାପାଖି ଟାଇମ୍ ହେଇଛି, ମୁଁ ଏବେ ଯାଉଛୁ। ଆଉ କ'ଣ କେଜାଣେ ମୁଁ ଜାଣିନି, ଜିଓ ମୋର 2ଟା ସାରା ସିମ୍ର ମାନେ ଡାଟା ପଳେଇଥିଲା, ମାନେ ସିମ୍ ହିଁ ପଳେଇଛି ପୁରାପୁରି ଭଲଟି ହେଲା। କଲ୍ ବି ଆସୁନି, କଲ୍ ବି ଯାଉନି, ବାବୁ ପୁରା ଟେନସନ୍। ତ ଏବେ ମାନେ ମୁଁ ସୁଇଚ୍ ଅଫ୍ କରିକି ମୋବାଇଲଟା ଖୋଲିଲି, ତ ତାକୁ ଟିକେ କଲ୍ କରେ। ଆଉ ଚାଲନ୍ତୁ, ଦେଖିପାରୁଥିବେ ଏଠି ବୋଧେ ଆମର ପୁରା ରୁମ୍ ଆଗରେ ଏଠି ଏମିତି ଟେଣ୍ଟ ମାରା ହେଇଛି, ପୂଜା ହେବ ବୋଧେ। ଚାଲନ୍ତୁ, ମୁଁ ତାକୁ ଟିକେ କଲ୍ କରିଦିଏ, ପୂଜା ହେବ ପ୍ରାୟ। ଆଉ ତ ସାଙ୍ଗମାନେ, ମୁଁ ଆସିକି ହେଲା ପହଞ୍ଚି ଯାଇଥିଲି ବହୁତ ଟାଇମ୍ରେ ହେଲା ମେସ୍ରେ। ଦେଇକି ଖାଇ ପିଇ ସାରିକି ମାନେ ମୁହଁରେ ମାରିଥିଲି ହଳଦୀ ଆଉ ବେସନ, ସେ ଦିଦି ଗୋଳେଇଥିଲେ। ଦେଇ କହିଲେ ଯେ ବେଶୀ ହେଇଛି, ମାରିବ ନା କ'ଣ, ଦେଇ ମାରି ଦେଇଥିଲେ। ତ ମୁହଁ ପୁରା ଶୁଖି ଏବେ କେରକା ହେଇଛି ଦେଖିପାରୁଥିବେ। ଆଉ ମେହେନ୍ଦୀର କଲର୍ ରହି ରହିକା ପୁରା ଫୁଟୁଛି ହେଲା, ପୁରା କଳା ହେଇଯାଇଛି। ତ ସେପଟେ ଦିଦି ଏକ ମେହେନ୍ଦୀ ବି ପକାଉଛନ୍ତି। ମୋ ମୁହଁଟା ମୁଁ ଧୋଇ ପକାଏ। ତ ସାଙ୍ଗମାନେ, ଦେଖିପାରୁଥିବେ ପୁରାପୁରି ମାନେ ସନ୍ଧ୍ୟା ହେଇଯାଇଛି ଆଉ ତଳେ ବି ମାନେ ମାଇକ୍ ବାଜୁଛି, ଅଙ୍କଲ ଘର ପୂଜା, ମାନେ ଏପଟେ ସମସ୍ତଙ୍କର ଘର ଘର ପୂଜା ହୁଏ, ଗଣେଶ ପୂଜା। ଆଉ ହେଲା ମାନେ ଦିୱାଲିରେ ଯେମିତି ଲାଇଟ୍ ଜଳାଯାଏ ଏମିତି ସେମିତି ଦେଖିପାରୁଥିବେ ଘର ସାରା ଲାଇଟ୍। ତ ଆଜିକା ଭିଡ଼ିଓଟି ବହୁତ ହି ଲଙ୍ଗ୍ ହେଲାନି, ମାନେ ମୁଁ ଭିଡ଼ିଓ ଆକ୍ଚୁଆଲି ଟିକେ କରିବା ପାଇଁ ଟାଇମ୍ ପାଉନି ଏବେ, ତ ସେଥିପାଇଁ ଏମିତି ଟିକେ ମିଷ୍ଟେକ୍ ହେଉଛି ଆଉ ଟିକେ ଲେଟ୍ର ଭିଡ଼ିଓ ଆସୁଛି, ତ ସେଗୁଡ଼ା ସବୁ ଟିକେ ଆଡ଼ଜଷ୍ଟ କରିନେବେ। ତ ଆଜିକା ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିଯିବେ। ରହୁଛି, ଟାଟା।